କିଣି ଆଣନ୍ତୁ, ଶସ୍ତା ହୋଇଗଲା ସୁନା ଦର। ହାତଛଡ଼ା କରନ୍ତୁନି ଏହି ସୁବର୍ଣ୍ଣ ମୌକା। ଶସ୍ତା ହେଲା ସୁନା। ସୁନା ଦାମରେ ବଡ଼ ପରିବର୍ତ୍ତନ। ଆପଣମାନେ ନିଶ୍ଚିତ ଭାବରେ ଏହି ରେଟ୍ ସବୁ ଜାଣି ରଖନ୍ତୁ, ଏ ଖବରଟିକୁ ଜାଣି ରଖନ୍ତୁ ଏବଂ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ପାଇଁ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ହଁ ଆଜ୍ଞା, ଯଦି ଆପଣ ଆଜି ସୁନା ଏବଂ ରୂପା ଅଳଙ୍କାର କିଣିବା ନିମନ୍ତେ ନିବେଶ କରିବାକୁ ଚାହୁଁଛନ୍ତି କି? ହଁ ଆଜ୍ଞା, ଯଦି ଆପଣ ଆଜି ସୁନା ଏବଂ ରୂପା ଅଳଙ୍କାର କିଣିବା କିମ୍ବା ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର ଅଛି। ଆଜି 27 ଅପ୍ରିଲ 2026ରେ ସୁନା ଏବଂ ରୂପା ମୂଲ୍ୟରେ ସାମାନ୍ୟ ହ୍ରାସ ଦେଖାଯାଉଛି। ସପ୍ତାହର ଆରମ୍ଭରେ ବଜାର ତୁଳନାତ୍ମକ ଭାବରେ ଶାନ୍ତ ଅଛି ଏବଂ ନିକଟରେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ପରେ ମୂଲ୍ୟ ସ୍ଥିର ହେଉଥିବା ପରି ମନେ ହେଉଛି। ତଥାପି ଆମେ ଆପଣଙ୍କୁ କହି ରଖୁଛୁ ଯେ ଏଠାରେ ଦିଆଯାଇଥିବା ହାରଗୁଡ଼ିକ ପୂର୍ବ ବନ୍ଦ ଏବଂ ଆଜିର ଆରମ୍ଭ ଧାରା ଉପରେ ଆଧାରିତ। ତେବେ ସୁନା ଦରରେ କ'ଣ ପରିବର୍ତ୍ତନ ଆସିଛି, ଆସନ୍ତୁ ଜାଣିବା। ଆଜି ସୁନା ଦର ପ୍ରତି ଗ୍ରାମ ପିଛା 1 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା ପ୍ରତି ଗ୍ରାମ ପିଛା 15,403କୁ ହ୍ରାସ ପାଇଛି, ଯେତେବେଳେ ଅଳଙ୍କାରରେ ବ୍ୟବହୃତ 22 କ୍ୟାରେଟ୍ ପ୍ରତି ଗ୍ରାମ ପିଛା 14,119ରେ ବିକ୍ରି ହେଉଛି। ଗତ ସପ୍ତାହର ହ୍ରାସ ପରେ ସୁନା ଏବେ ଏକ ସଂକୀର୍ଣ୍ଣ ପରିସର ମଧ୍ୟରେ କାରବାର ହେଉଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ସମୟରେ ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ସମ୍ଭାବନା କମ୍। ତେବେ ଆପଣ ଜାଣି ରଖନ୍ତୁ ଦର ପ୍ରତି 1 ଗ୍ରାମ ଆଉ ପ୍ରତି 10 ଗ୍ରାମ। 24 କ୍ୟାରେଟ୍ର ମୂଲ୍ୟ ପ୍ରତି 1 ଗ୍ରାମ 15,403, ମାନେ 10 ଗ୍ରାମକୁ 1,54,030। 22 କ୍ୟାରେଟ୍ 14,119 ଏବଂ 1,41,190। 18 କ୍ୟାରେଟ୍ 11,552 ଏବଂ 1,15,520। ପ୍ରମୁଖ ସହରରେ ଆଜି ସୁନାର ମୂଲ୍ୟ ଜାଣନ୍ତୁ। ସହର ଏବଂ 24 କ୍ୟାରେଟ୍, 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ଜାଣନ୍ତୁ। ସହର ମୁମ୍ବାଇ 15,403, 24 କ୍ୟାରେଟ୍ 14,119, 22 କ୍ୟାରେଟ୍ 11,552, 18 କ୍ୟାରେଟ୍। ଦିଲ୍ଲୀ 15,418, ସାମାନ୍ୟ ଅଧିକା, 14,134, ସାମାନ୍ୟ ଅଧିକା ଏବଂ 11,567, ସାମାନ୍ୟ ଅଧିକା। କୋଲକାତା 15,403, 14,119, 11,552। ବେଙ୍ଗାଲୁରୁ 15,403, 14,119, 11,552। ଚେନ୍ନାଇ ମଧ୍ୟ 15,490, ଯାହାକି ସମ୍ପୂର୍ଣ୍ଣ ଅଧିକା ଅଛି, ଏବଂ 14,199 ଏବଂ 11,849। ପାଟନା 15,567, 14,270, 11,675। ରାଞ୍ଚି 15,576, 14,270, 11,675। ଆଜି ଭୁବନେଶ୍ୱରରେ ସୁନା ମୂଲ୍ୟ 24 କ୍ୟାରେଟ୍ ସୁନା ପ୍ରତି ଗ୍ରାମ 15,442, 22 କ୍ୟାରେଟ୍ ସୁନା ପ୍ରତି ଗ୍ରାମ 14,155 ଏବଂ 18 କ୍ୟାରେଟ୍ ସୁନା ପ୍ରତି ଗ୍ରାମ 11,582 ରହିଛି। ଯଦି ଆପଣ ଭିଡ଼ିଓଟିକୁ ଏଯାଏଁ ଦେଇଛନ୍ତି, ତ ଆଜିର ରୂପା ମୂଲ୍ୟର ମଧ୍ୟ ଜାଣି ରଖନ୍ତୁ, ମାନେ ପରିମାଣ ଆଜିର ଦର ହିସାବରେ 1 ଗ୍ରାମକୁ 259 ଟଙ୍କା 90 ପଇସା। ଗତକାଲିର ଦର ଥିଲା 260 ଟଙ୍କା। 100 ଗ୍ରାମକୁ 25,990 ଟଙ୍କା, ଯାହାକି 26,000 ଥିଲା ଗତକାଲିର ଦର। 1 କିଲୋଗ୍ରାମକୁ 2,59,990 ଟଙ୍କା, ଯାହାକି 2,60,000 ଟଙ୍କା ଥିଲା। ତେବେ ଏହା ଥିଲା ଅପଡ଼େଟ୍। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲ୍ ସହ ଯୋଡ଼ି ହୋଇଯାଆନ୍ତୁ, କାରଣ ଆପଣଙ୍କୁ ଏଠାରେ ସମସ୍ତ ଖବର ଭରାଭର ମିଳିଯାଏ।